ଲଢ଼େଇ ପୂର୍ବରୁ ଲାଗିଲା ବିବାଦ। ବିବାଦରେ ଫସିଲେ ତିନି ପ୍ରାର୍ଥୀ। ନିର୍ବାଚନରେ ପଡ଼ିପାରେ ପ୍ରଭାବ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ସରିଛି। ଉପନିର୍ବାଚନ ପାଇଁ ପ୍ରଚାର ମଧ୍ୟ ଆରମ୍ଭ ହୋଇଛି। ସାଧାରଣ ଜନତାଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ପ୍ରମୁଖ ରାଜନୈତିକ ଦଳମାନେ କସରତ କଲେଣି। ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳର ନେତାମାନେ ମଧ୍ୟ ନୂଆପଡ଼ାରେ ଡେରା ପକାଇଲେଣି। ଡୋର ଟୁ ଡୋର କ୍ୟାମ୍ପେନିଂ କରି ଉଭୟ ଦଳ ଜନତାଙ୍କ ନିକଟତର ହେଉଛନ୍ତି। ପ୍ରାର୍ଥୀମାନେ କସରତ ଆରମ୍ଭ କରିଦେଇଛନ୍ତି। ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ, କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ଓ ବିଜେଡିର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ସମସ୍ତେ ନିଜର ରଣକୌଶଳ ପ୍ରସ୍ତୁତ କରି ରଣହୁଙ୍କାର ଦେଲେଣି। କିନ୍ତୁ ଏହାରି ଭିତରେ ସାମ୍ନାକୁ ଆସିଲା ବିବାଦ। ଉପନିର୍ବାଚନରେ ପ୍ରାର୍ଥୀ ହୋଇଥିବା ତିନି ପ୍ରମୁଖ ଦଳର ନେତାଙ୍କ ବିରୋଧରେ ବିବାଦ ଘନେଇଛି। କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଘାସିରାମ ମାଝୀ ଆଦିବାସୀଙ୍କ ଟଙ୍କା ଧୂଳିସାତ କରିଥିବା ଅଭିଯୋଗ ଆସିଛି। ଘାସିରାମ 2019 ସାଧାରଣ ନିର୍ବାଚନରେ ନୂଆପଡ଼ାର ଆଦିବାସୀ ଜନତାଙ୍କୁ ଶେଷ ନିର୍ବାଚନ ଲଢ଼ିଥିବା ପ୍ରତିଶ୍ରୁତି ଦେଇ ମଧ୍ୟ ପୁଣି ଉପନିର୍ବାଚନ ଲଢ଼ୁଥିବା ଅଭିଯୋଗ ମଧ୍ୟ ଆସିଛି। ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ ଘାସିରାମଙ୍କ ବିରୋଧରେ ନିଲମ୍ବନ ଆଦେଶ ମଧ୍ୟ ଜାରି କରାଯାଇଛି। ଏହା ସହ ଘାସିରାମଙ୍କ ବିରୋଧରେ ଏକ ଲମ୍ବା ଚିଠା ତାଲିକା ପ୍ରସ୍ତୁତ କରିଛି ଜିଲ୍ଲା ଆଦିବାସୀ ସଂଘ। ସେହିପରି ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣିଛି ଯେ ନିଜ ନାମରେ ଥିବା ମାମଲା ପ୍ରାର୍ଥୀପତ୍ରରେ ଦର୍ଶାଇ ନାହାନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ। ସେହିପରି ବିଜୁ ଜନତା ଦଳ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆଣିଛି ଶାସକ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ବିଧାୟକ ନିହାର ମହାନନ୍ଦ ଆଣିଛନ୍ତି ଅଭିଯୋଗ। ନିହାର ମହାନନ୍ଦ ଆଣିଥିବା ଅଭିଯୋଗ ଅନୁସାରେ ସ୍ନେହାଙ୍ଗିନୀ ଛୁରିଆ ସତ୍ୟପାଠରେ ନିଜ ସନ୍ତାନମାନଙ୍କ ବିଷୟରେ ସଠିକ୍ ତଥ୍ୟ ପ୍ରଦାନ କରିନାହାନ୍ତି। ସ୍ନେହାଙ୍ଗିନୀ ଛୁରିଆଙ୍କର ପ୍ରକୃତରେ ତିନୋଟି ସନ୍ତାନ ଅଛନ୍ତି। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅଧ୍ୟକ୍ଷା ନିର୍ବାଚନରେ ସ୍ନେହାଙ୍ଗିନୀ ନିଜର ଦୁଇଟି ସନ୍ତାନ ଥିବା ସତ୍ୟପାଠରେ ଦର୍ଶାଇଥିବା ଅଭିଯୋଗ ଆଣିଛନ୍ତି ନିହାର ମହାନନ୍ଦ। ସେହିପରି ମାମୁଘର ପ୍ରସଙ୍ଗ ଉଠାଇ ନିହାର ମହାନନ୍ଦ କହିଛନ୍ତି ଯେ ତାଙ୍କ ମାଙ୍କ ଘର ପଦମପୁର ହୋଇଥିଲା ବେଳେ ମାମୁଘର କେମିତି କୋମନା ହେଲା? ନିର୍ବାଚନ ଆରମ୍ଭରୁ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀ ଘୋଷଣା ହେଲା ପରେ ନିଜ ମାମୁଘର ନୂଆପଡ଼ା ନିର୍ବାଚନ ମଣ୍ଡଳୀ କୋମନା ବ୍ଲକରେ ବୋଲି ଦାବି କରି ଆସୁଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ବିବାଦରେ ଫସିଥିବା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ସଭା ପରେ ବଳକା ଖାଦ୍ୟ ସବୁ ଏଣେତେଣେ ଫୋପାଇଥିଲା ଭାରତୀୟ ଜନତା ପାର୍ଟି ଏବଂ ସେସବୁ ବଳକା ଖାଦ୍ୟକୁ ଖାଇ ଅଞ୍ଚଳରେ ଥିବା ଗୋରୁ ଗାଈ ଆହତ ହୋଇଥିଲେ ଏବଂ ଏହା ସହ 20ରୁ ଉର୍ଦ୍ଧ୍ୱ ଗାଈଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିପାଇଁ ସ୍ଥାନୀୟ ବାସିନ୍ଦା ବିଜେପି ଓ ଜୟଙ୍କୁ ବିବାଦକୁ ଟାଣୁଛନ୍ତି। ତେବେ ଏହି ବିବାଦ ଉପନିର୍ବାଚନରେ ଭୋଟରଙ୍କ ଉପରେ କେତେ ମାତ୍ରାରେ ପ୍ରଭାବିତ କରୁଛି ଏବଂ ଭୋଟରଙ୍କ ମୁଡ୍ ନେତାଙ୍କ ପ୍ରତି କେଉଁ ଦିଗକୁ ଯାଉଛି, ଦେଖିବାକୁ ବାକି ରହିଲା।